ଠିକ୍ ଠାକ୍ ହସ୍ପିଟାଲ ଗଲେ ଟ୍ରିଟମେଣ୍ଟ ହେଉନାହିଁ, ଆୟୁଷ୍ମାନ କାର୍ଡ଼ରେ ଚିକିତ୍ସା ହେଉନି, ପେସେଣ୍ଟ ମରୁଛନ୍ତି, ହଇରାଣ ହେଉଛନ୍ତି ଲୋକେ। ଯେ ଆୟୁଷ୍ମାନ କାର୍ଡର କିଛି ମା ବାପା ନାହାନ୍ତି। କିଏ ମା ବାପା? ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଛି ସ୍ଥିର କରିନାହାନ୍ତି ଏମାନେ।
ରାଜ୍ୟରୁ ଯେତେ ପେସେଣ୍ଟ ମାନେ ବା ରୋଗୀମାନେ ଯାଇଥିଲେ ତାଙ୍କର ବଡ଼ ବଡ଼ ଟ୍ରିଟମେଣ୍ଟ କରିବା ପାଇଁ, ସେ ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବା ବାହାର କରିଦେଇଛନ୍ତି କି ଏ କାର୍ଡ଼ ଆଉ ଚଲିବ ନାହିଁ ଏବଂ ଆୟୁଷ୍ମାନ କାର୍ଡର ସରକାରର ଆମେ କିଛି ଜାଣିନାହୁଁ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେରି ହେଇ ବେକାର ହେଇଯାଇଛି ଏବଂ ସରକାର ପୁରାପୁରି ଫେଲୁଅର୍ ହେଇଯାଇଛନ୍ତି।
ଯେ ଜନସାଧାରଣଙ୍କୁ ଇଲେକ୍ସନ ମ୍ୟାନିଫେଷ୍ଟୋର ପ୍ରତାରଣା, ଠିକ୍ ଠାକ୍ ହସ୍ପିଟାଲ ଗଲେ ଟ୍ରିଟମେଣ୍ଟ ହେଉନାହିଁ, ଆୟୁଷ୍ମାନ କାର୍ଡ଼ରେ ଚିକିତ୍ସା ହେଉନି, ପେସେଣ୍ଟ ମରୁଛନ୍ତି, ହଇରାଣ ହେଉଛନ୍ତି ଲୋକେ। ଏଭଳିଆ କାହିଁକି କରୁଛନ୍ତି ଡବଲ ଇଞ୍ଜିନ୍ ସରକାର, ମୁଁ ବୁଝିପାରୁନି। ଆୟୁଷ୍ମାନ ବିରୁଦ୍ଧରେ ମଧ୍ୟ ଆମେ ଆସନ୍ତା ଦିନରେ ଜୋର ଦେଇକି ଲଢ଼ିବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଲୋକଙ୍କର ଭିତରେ ଆସୁଥିଲା, ଲୋକଙ୍କୁ ସେଇଥିରୁ ସୁବିଧା ମିଳୁଥିଲା, କିନ୍ତୁ ସେଇଟାକୁ ବନ୍ଦ କରିକି ଆୟୁଷ୍ମାନ ଭାରତ ବାହାର କରିଦିଆଯାଉଛି।
ହଁ। ଯେ ଆୟୁଷ୍ମାନ କାର୍ଡର କିଛି ମା ବାପା ନାହାନ୍ତି। କିଏ ମା ବାପା? ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଛି ସ୍ଥିର କରିନାହାନ୍ତି ଏମାନେ। ତେଣୁ ଲୋକ ବହୁତ ହଇରାଣ ହେଉଛନ୍ତି। ଏହାକୁ ତୁରନ୍ତ ସେମାନେ ସମାଧାନ କରନ୍ତୁ, ନହେଲେ ଆସନ୍ତା ଦିନରେ ଆୟୁଷ୍ମାନ ସମସ୍ୟା ନେଇକି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ବିଜେପି କହୁଛି କଥା ଦେଇ କଥା ରଖିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଅନେକ।
ଏଇଟା ତ କଥା ଦେଇ କଥା ରଖିଲେ କ'ଣ? କଥା ଦେଇଥିଲେ, ଏବେ କହିଦେଲେ, ଲୋକ ହଇରାଣ ହେଲେ।
ଆୟୁଷ୍ମାନ ଭାରତକୁ ନେଇକି
ଲୋକ ହଇରାଣ ହେଲେ, ଏଇଟା ହେଉଛି ତାଙ୍କର କଥା ରଖିବା।
ରାଜ୍ୟରେ ବିଭିନ୍ନ ବେସରକାରୀ ହସ୍ପିଟାଲରେ ପଇସା ଦେଇ ସେମାନେ ବାଧ୍ୟ ହେଉଛନ୍ତି କରିବା ପାଇଁ ଅପରେସନ।
ଏଇଟା ତ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ନା। ଦେଶକୁ ତ ଖୋକଲା କରିଦେଲେଣି। ଆଉ ସେ ଦେଶକୁ ତ ବିକ୍ରି କରିବାରେ, ଆଦାନୀ ଅମ୍ବାନୀକୁ ବିକ୍ରି କରିବାରେ ତାଙ୍କର ଫୁର୍ସତ ନାହିଁ। ପଇସା କୋଉଠୁ ଆସିବ ଯେ ଦେବେ?
ଏ ରାଜ୍ୟ ସରକାର ଯେଉଁ ସମୟରୁ ଆସିଛି, 10 ମାସ ହେଲାଣି, ବିଏସ୍କେୱାଇ ଯେଉଁଟା ଚାଲୁଥିଲା ସେଇ ଜାଗାରେ ଆୟୁଷ୍ମାନ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ପାଖ ଅଛି, ବିଶେଷ କରି ରାୟପୁର ହେଲା, ବିଶାଖାପଟ୍ଟନମ ହେଲା ଆନ୍ଧ୍ରପ୍ରଦେଶର, ରାଜ୍ୟରୁ ଯେତେ ପେସେଣ୍ଟ ମାନେ ବା ରୋଗୀମାନେ ଯାଇଥିଲେ ତାଙ୍କର ବଡ଼ ବଡ଼ ଟ୍ରିଟମେଣ୍ଟ କରିବା ପାଇଁ, ସେ ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବା ବାହାର କରିଦେଇଛନ୍ତି କି ଏ କାର୍ଡ଼ ଆଉ ଚଲିବ ନାହିଁ ଏବଂ ଆୟୁଷ୍ମାନ କାର୍ଡର ସରକାରର ଆମେ କିଛି ଜାଣିନାହୁଁ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେରି ହେଇ ବେକାର ହେଇଯାଇଛି ଏବଂ ସରକାର ପୁରାପୁରି ଫେଲୁଅର୍ ହେଇଯାଇଛନ୍ତି। ଯେଉଁମାନେ ବି ଆୟୁଷ୍ମାନ କାର୍ଡ଼ ଧରିକରି ଯାଇଥିଲେ ସେମାନଙ୍କୁ ବି ସେ ହସ୍ପିଟାଲରୁ ଫେରାଇ ଦିଆଯାଇଛି ଏବଂ ରୋଗୀମାନେ ଫେରି ଆସିକରି ଟ୍ରିଟମେଣ୍ଟ ନ ହୋଇ ବହୁତ ରୋଗୀ ମରିଯିବା ଖବର ବି ରହିଛି। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଇମିଡ଼ିଏଟଲି ସରକାର ଲୋକକୁ ବଞ୍ଚେଇବାର ଅଛି ବା ରୋଗୀମାନଙ୍କୁ ବଞ୍ଚେଇବାର ଅଛି, ତାହେଲେ ପୂର୍ବ କାର୍ଡ଼ ଭଳିଆ ଏ ସରକାର ଆୟୁଷ୍ମାନ କାର୍ଡ଼କୁ ଲାଗୁ କରନ୍ତୁ ଏବଂ ସେଥିରେ ଯାହା ତ୍ରୁଟି ଅଛି ତାକେ ସୁଧାରନ୍ତୁ। ନହେଲେ ନାଁକୁ ଆୟୁଷ୍ମାନ କାର୍ଡ଼, ଏ ସରକାରର କାର୍ଡ଼ ପୁରାପୁରି ଫେଲୁଅର୍।
2025 ମସିହାରେ ଗୋଟେ ଗରିବଟେ ଚିକିତ୍ସାରୁ ଅବହେଳିତ ହୋଇ ବଞ୍ଚିବାଟା କେତେ ଦୁର୍ଭାଗ୍ୟଜନକ ବୋଲି ଭାବୁଛନ୍ତି?
ବୁଝି ହେଲା?
2025 ମସିହାରେ କିନ୍ତୁ ଗୋଟେ ରୋଗୀଟିଏ, ଗରିବଟିଏ ଚିକିତ୍ସାରୁ ବଞ୍ଚିତ ହେବ, କେତେ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ଡବଲ ଦୁର୍ଭାଗ୍ୟ। ଏ ସରକାର ଆସିଲା ପରେ ବା ଯେଉଁ ସମୟରେ ଏ ସରକାର ଆସିଛି, ରୋଗୀମାନଙ୍କର, ଗରିବମାନଙ୍କର, ଯେଉଁମାନେ ଆୟୁଷ୍ମାନ କାର୍ଡ଼ ଧରିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହେଇପାରୁନାହିଁ, ଫେରି ଆସୁଛନ୍ତି ଏବଂ ବଡ଼ ବଡ଼ ହସ୍ପିଟାଲ ମାନେ ଯେଉଁ ଜାଗାରେ ସରକାର ଡିଣ୍ଡିମ ପିଟୁଛି କି 30,000 ହସ୍ପିଟାଲରେ ଏମାନଙ୍କ ଟ୍ରିଟମେଣ୍ଟ ହେଇପାରିବ, ସେହି 30,000 ହସ୍ପିଟାଲ ମାନେ ତାଙ୍କୁ ଫେରାଇ ଦେଉଛନ୍ତି। ଫେରି ଆସିଲା ପରେ ତାଙ୍କର ମୃତ୍ୟୁ ହେଇଯାଉଛି, ସେମାନଙ୍କର ଚିକିତ୍ସା ନ ହୋଇ। ଏ ତାର ପାଇଁ ରାଜ୍ୟ ସରକାର ଦାୟୀ। ସେଥିପାଇଁ ଆୟୁଷ୍ମାନ କାର୍ଡ଼ ଟୋଟାଲି ପୁରାପୁରି ଫେଲ୍, ଡବଲ ଫେଲ୍, ଡବଲ ଇଞ୍ଜିନ୍ର ଡବଲ ଫେଲ୍।
କିନ୍ତୁ ଆଜ୍ଞା, ସରକାର ଆଉ ଗୋଟେ ପଟେ ଡେଉରା ପିଟୁଛନ୍ତି ଯେ କଥା ଦେଇକି କଥା
ସେ ହିନ୍ଦୀରେ କହନ୍ତି "अपने मुंह मियाँ मिट्ठू", ନିଜର କଥା ନିଜେ ପ୍ରଚାର କରୁଛନ୍ତି। ସେଇ 30,000 ହସ୍ପିଟାଲରେ କିଏ କିଏ ଲୋକ ଚିକିତ୍ସା କରି ଯାଇଥିଲେ, କେତେ ଲୋକ ଫେରି ଆସିଛନ୍ତି ଚିକିତ୍ସା ନ ହୋଇକରି ଏବଂ ସେ ଭିତରେ କେତେ ଲୋକ ମରିଯାଇଛନ୍ତି ଆଉ କେତେ ଲୋକ ଖଟରେ ପଡ଼ି ତାଙ୍କର ଅବ୍ୟବସ୍ଥା ହେଉଛି, ସେଟା ଦେଖନ୍ତୁ। ତାପରେ ଯାଇକରି ସରକାର ବୁଝିବେ କି ତାଙ୍କର କାର୍ଡ଼ କେଉଁ ଭଳି କାର୍ଯ୍ୟ କରୁଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।